ସଶକ୍ତ ଟିମ୍ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରୁ ମହିଳାମାନେ ଏକଜୁଟ ହେଇଥିଲେ ଶଙ୍ଖ ଭବନରେ। ସିଏ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ଆବଶ୍ୟକ, ତାକୁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇଛି। ସେ କେମିତି କାମ କରିବେ, କ'ଣ କରିବେ, ଜୋନାଲ ଡିଷ୍ଟ୍ରିବ୍ୟୁସନ କେମିତି ହେଇକିରି ଯିବେ, ଆଗକୁ ଆମେ ଜାଣିଛୁ ଯେ ଫିଲ୍ଡରେ ଯୋଉ କାମ କରିବେ ତାକୁ ନେଇକିରି ଗୋଟେ ଖସଡ଼ା ଆଜି ପ୍ରସ୍ତୁତ ହଉଥିଲା। ସେ ଖସଡ଼ା ପାଇଁ ଆଜି ଗୋଟେ ମିଟିଂ ସେମାନେ ବସିଥିଲେ।
ସାର୍, ବିଧାୟକମାନଙ୍କର ସାଲାରୀ ବଢ଼ିଛି, ଦରମା ବଢ଼ିଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ କ୍ଷୋଭ ମଧ୍ୟ ବଢ଼ିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବି ଆପଣଙ୍କ କଥାରେ ସହମତ ଅଛି। ବାସ୍ତବରେ ଏ କଥାଟି ଆସେମ୍ବଲିରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନେଲା ପରେ ୟାର ମତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ରଖିଛନ୍ତି। ମୁଁ ଯେତିକି ପ୍ରିଲିମିନାରୀ ବାହାରେ ଦେଖୁଛି, ଗୋଟେ ଗ୍ରହଣୀୟତା ଏ ନିଷ୍ପତ୍ତିର ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ।
ନା, କିନ୍ତୁ ଆଜି ବିଜେପିର ମାନ୍ୟବର ଜୟନାରାୟଣ ମିଶ୍ରଙ୍କର ଉକ୍ତି ଆପଣ ଦେଖିଲେଣି ତ? ଏଇଟା କମିଯାଇଛି ବୋଲି ସେ କହିଛନ୍ତି। ସରକାର ନିଷ୍ପତ୍ତି ବିଧାନସଭା ଭିତରେ ନେଇଛନ୍ତି, କ'ଣ ରେଜଲ୍ଟ ଆସିବ ଆମେ ଅପେକ୍ଷା କରିଛୁ। ଲୋକଙ୍କ ନିକଟରେ ଗ୍ରହଣୀୟତା ହେଇପାରୁନି, ଆମେ ବି ୟାକୁ ଗ୍ରହଣ କରିପାରୁନୁ, ଏତେ ହଠାତ୍ 3 ଗୁଣ ବଢ଼ିବାଟା। କିନ୍ତୁ ଜୟନାରାୟଣ ମିଶ୍ର ତଥାପି ଦମ୍ଭୋକ୍ତି କରିଛନ୍ତି ଯେ ଆହୁରି ବଢ଼ାଇବା ଉଚିତ ଥିଲା।
ନା, ଆପଣମାନେ ସେ ତର୍ଜମାଟା କରିବା ଦରକାର। ମହାନଦୀ ଉପରେ ଆଜି ପାଞ୍ଚଟି ପ୍ରଶ୍ନ ମାନନୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସିଏ କରିଲେ ଆପଣଙ୍କର ରାଜ୍ୟ ସରକାର। ମୁଁ ବୁଝିପାରୁନାହିଁ ଯେ ପାଞ୍ଚଟି ପ୍ରଶ୍ନ ଯୋଉଟା ମାନନୀୟ ପ୍ରସନ୍ନ ଆଚାର୍ଯ୍ୟ କଲେ, ଏମିତି କ'ଣ ତାଙ୍କର ଅସୁବିଧା ହେଇଗଲା ଯୋଉଥିପାଇଁ ସେ ତା ଉପରେ ଗୋଟେ କଟୁ ଟିପ୍ପଣୀଟେ ସେ ଦେବେ? ମୁଁ ଆଶା କରେ ନା, କାହିଁ ମହାନଦୀ ହେଉଛି ଓଡ଼ିଶାର ମା। ଆପଣ ଯୋଉଠି ଓଡ଼ିଶାର ମାଙ୍କ କଥା ଉଠୁଛି, ଆପଣ ଖାଲି କ'ଣ ପ୍ରଶ୍ନ ଖାଲି ଥରେ ଶୁଣନ୍ତୁ। ଏଇଟା ତ ଆଜିର ପ୍ରେସ୍ କନଫରେନ୍ସର ବ୍ରିଫ ନଥିଲା। ଆପୋଷ ସମାଧାନ ପାଇଁ ଆଲୋଚନାର ସର୍ତ୍ତାବଳୀ କ'ଣ କ'ଣ ରହିବ, ଯୋଉ କହିଲେ ଆପୋଷ ଆଲୋଚନାରେ ହବ, ତାର ସର୍ତ୍ତାବଳୀ କ'ଣ, ତାର କ୍ଲାରିଟି ଲୋକଙ୍କ ପାଖରେ ଆସି ପହଞ୍ଚିବା କଥା। ଦ୍ୱିତୀୟ ପ୍ରଶ୍ନ ଥିଲା, ସରକାର ଟ୍ରିବ୍ୟୁନାଲରୁ ଓହରି ଯିବେ କି? ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟେ ଟ୍ରିବ୍ୟୁନାଲକୁ ଯାଇଛୁ, ଟ୍ରିବ୍ୟୁନାଲରେ ଓହରିବେ କି ନାହିଁ ସେ ପ୍ରଶ୍ନ। ସବୁଠୁ ମାନେ ଦଳର ଯିଏ ହେଉଛନ୍ତି ମହାନଦୀ ଉପରେ ସବୁଠାରୁ ବିଜ୍ଞ ଲିଡର ଯଦି କଲେ, କାହିଁକି ଜୟନାରାୟଣ ମିଶ୍ର ତାଙ୍କର ଉତ୍ତର ଏଇ ଟାଇପର ଦେଲେ ଆମେ ଜାଣିପାରୁନା। ତୃତୀୟ ଥିଲା, ରାଜ୍ୟ ସରକାର ଆପୋଷ ସମାଧାନକୁ ଯିବା ପୂର୍ବରୁ ରାଜ୍ୟର ସମସ୍ତ ପ୍ରମୁଖ ରାଜନୈତିକ ଦଳକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ଉଚିତ। ଆପଣ ଖାଲି ଆର୍ବିଟ୍ରାରଲି ଜଣ ଜଣକୁ ମେମ୍ବର କରିଦେବା ପରିବର୍ତ୍ତେ ଯଦି ସବୁ ପଲିଟିକାଲ ପାର୍ଟିକୁ ଆଣିକି ବସେଇ ପାରିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଚତୁର୍ଥ ଅଛି, ଛତିଶଗଡ଼ ସରକାର ଏବେ ସୁଦ୍ଧା, ଆପଣ ଏଇଟା ଟିକେ ଶୁଣିବାକୁ ପଡିବ, ଛତିଶଗଡ଼ ସରକାର ଏବେ ସୁଦ୍ଧା ଚାଲୁ ରଖିଥିବା ମହାନଦୀ ଓ ତାର ଶାଖା ନଦୀମାନଙ୍କର ନିର୍ମାଣାଧୀନ ଆନିକଟ ଯୋଉଗୁଡ଼ିକ, ତାକୁ କେବେ ବନ୍ଦ କରିବେ, ଆଉ ତାକୁ ଯୋଉଗୁଡ଼ା ଇଲିଗାଲି ହେଇଛି ତାକୁ କେବେ ଧ୍ୱସ୍ତ କରିବେ, ତା ଉପରେ ଗୋଟେ ଟିପ୍ପଣୀ ଦେବା ଦରକାର। ଏବଂ ସର୍ବଶେଷରେ ମହାନଦୀ ଟ୍ରିବ୍ୟୁନାଲର ଦୈନନ୍ଦିନ କାର୍ଯ୍ୟ ବସ୍ତୁତଃ ବନ୍ଦ ରହିଛି, ତାକୁ ଚାଲୁ କରିବା ପାଇଁ କେବେ ଉଦ୍ୟମ ନେବେ? ନହେଲେ 16 ମାସ ହେଇଗଲାଣି, କନଷ୍ଟାଣ୍ଟ ବେସିସରେ ଆଜି କମିଟିଟେ କରିଦବ, କାଲି ଯାଇକିରି ଦିଲ୍ଲୀ ପହଞ୍ଚିଯିବ, ତାପରେ ଆଡଭୋକେଟ ଜେନେରାଲ ଗୋଟେ ଟିପ୍ପଣୀ ଦେବେ ପବ୍ଲିକଲି, ତାପରେ ଆଉ କିଏ କହିଦବ। ଏଇଟା କଣ ମହାନଦୀ ଉପରେ ଯାହା ପ୍ରତିଶ୍ରୁତି ସେ ଦେଇଥିଲେ? ବର୍ତ୍ତମାନ ଟ୍ରିପଲ ଇଞ୍ଜିନ, ଛତିଶଗଡ଼ ତାଙ୍କର ସରକାର, ଓଡ଼ିଶା ତାଙ୍କର ସରକାର, ଦିଲ୍ଲୀ ତାଙ୍କ ସରକାର। ଯଦି ଟ୍ରିପଲ ଇଞ୍ଜିନ ଥାଇକିରି ବି ଆପଣ ଗୋଟେ ବାଟ କାଢି ପାରୁନାହାନ୍ତି, ଲୋକେ ଜାଣନ୍ତୁ ଯେ ଇଏ କୋଉ ଟାଇପର ସରକାର। ଆମେ ଚାହୁଁଛେ ଯେ ଯୋଉ ପ୍ରଶ୍ନ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ସେ ପ୍ରଶ୍ନ ତାଙ୍କୁ ପଚରାଯିବ। ମାନନୀୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆଜି ସେ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଆମେ ଆଶ୍ଚର୍ଯ୍ୟ, ୟାକୁ ନେଇ ଜୟନାରାୟଣ ବାବୁ କାହିଁକି ଚିହିଁକି ଉଠୁଛନ୍ତି? ଧନ୍ୟବାଦ।